ଘୋଷିତ ବିଜୟ ମାଲ୍ୟାଙ୍କୁ ଲାଗିଲା ଶକ୍ତ ଝଟକା। ଲଣ୍ଡନର ଆଲିସାନ ପ୍ରାସାଦ ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାଲ୍ୟାଙ୍କ ଉପରେ ରହିଛି 9000 କୋଟିର ଜାଲିଆତି ଅଭିଯୋଗ। ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କୁ ଲାଗିଲା ଶକ୍ତ ଝଟକା। ଲଣ୍ଡନ ସ୍ଥିତ ପ୍ରାଚୁର୍ଯ୍ୟ ତଥା ଆଲିସାନ ବଙ୍ଗଳା ଛାଡ଼ିବାକୁ ଲଣ୍ଡନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ବେଘର ହୋଇଯିବେ ବିଜୟ ମାଲ୍ୟା। ସୁଇସ୍ ବ୍ୟାଙ୍କ ୟୁବିଏସ୍ର ପ୍ରାପ୍ୟ ପ୍ରଦାନରେ ବିଳମ୍ବତା ଯୋଗୁଁ ତାଙ୍କୁ ଏହି ପ୍ରାସାଦ ଖାଲି କରିବାକୁ ପଡ଼ିବ। ଲଣ୍ଡନର ସବୁଠାରୁ ହାଇ ପ୍ରୋଫାଇଲ ଇଲାକା ତଥା ରିଜେଣ୍ଟସ୍ ପାର୍କ ଓ ମାଡାମ ଟୁସାଦଙ୍କ ୱାକ୍ସ ମ୍ୟୁଜିୟମ ନିକଟରେ ରହିଛି ଏହି ପ୍ରାସାଦ। ଏହି ପ୍ରାସାଦକୁ ମାଲ୍ୟା ବନ୍ଧକ ରଖିଥିଲେ ବି ପ୍ରାପ୍ୟ ପ୍ରଦାନ କରିନଥିଲେ। ଏହି ପ୍ରାସାଦରେ ବର୍ତ୍ତମାନ ମାଲ୍ୟା, ପୁଅ ସିଦ୍ଧାର୍ଥ ଓ 55 ବର୍ଷ ବୟସ୍କା ମାଲ୍ୟାଙ୍କ ମା ଲଳିତା ରହୁଛନ୍ତି। ଏହାର ମୂଲ୍ୟ ବହୁ ଲକ୍ଷ ପାଉଣ୍ଡ ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ଆଦେଶ ଉପରେ ରୋକ ଲଗାଇବାକୁ ମାଲ୍ୟା କୋର୍ଟରେ ଆବେଦନ କରିଥିବା ବେଳେ ତାଙ୍କ ଆବେଦନ କିନ୍ତୁ ଅଗ୍ରାହ୍ୟ କରାଯାଇଛି। ଋଣ ପୈଠ କରିବାର ଡେଡଲାଇନ୍ ଥିଲା ଏପ୍ରିଲ 2020। ମାତ୍ର କୋଭିଡ ଯୋଗୁଁ ତାଙ୍କୁ ଏହି ବାସଭବନରୁ ଉଚ୍ଛେଦ କରାଯାଇ ପାରିନଥିଲା। ସୂଚନାଯୋଗ୍ୟ ଯେ କିଙ୍ଗଫିସର ସମେତ ଅନ୍ୟ ବିଜନେସ୍ ପାଇଁ 13ରୁ ଉର୍ଦ୍ଧ୍ୱ ବ୍ୟାଙ୍କରୁ 9000 କୋଟି ଟଙ୍କାର ଋଣ ଆଣିଥିଲେ ମାଲ୍ୟା। କିନ୍ତୁ କମ୍ପାନୀ କ୍ଷତି ସହିବାରୁ ଋଣ ପରିଶୋଧ କରିବାକୁ ଫାଙ୍କିବା ସହ ବାକି ଥିବା ଟ୍ୟାକ୍ସ ମଧ୍ୟ ଫାଙ୍କିଥିଲେ। ଫଳରେ ଦୀର୍ଘ ଦିନ ହେବ ଲଣ୍ଡନରେ ଶରଣାର୍ଥୀ ଭାବେ ରହି ଆସୁଥିଲେ। ତାଙ୍କ ବିରୋଧରେ ଭାରତ ପକ୍ଷରୁ ଏକାଧିକ ମାମଲା ଦାୟର ହେବା ପରେ ଏହି ମାମଲା ଲଣ୍ଡନ କୋର୍ଟକୁ ହସ୍ତାନ୍ତର କରାଯାଇଥିଲା। ପଳାତକ ମାଲ୍ୟାଙ୍କୁ ସୁପ୍ରିମକୋର୍ଟ 2017 ମେ 9ରେ ଦୋଷୀ ଘୋଷଣା କରିଥିଲେ, କାରଣ ସେ ନିଜ ସମ୍ପତ୍ତିର ପୂରା ତାଲିକା କୋର୍ଟଙ୍କ ନିକଟରେ ଦାଖଲ କରିନଥିଲେ। Bureau report, rising Odisha.